12 ମାସରେ 13 ପର୍ବ। ଆଉ ସାରା ଓଡ଼ିଶାରେ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ପବିତ୍ର ଝୁଲଣ ଯାତ୍ରା। ପୁରୀ ଶ୍ରୀମନ୍ଦିର ସମେତ ସମଗ୍ର ବିଶ୍ୱରେ ଥିବା ମଠବାଡ଼ିମାନଙ୍କରେ ଖୁବ୍ ଜାକଜମକରେ ପାଳିତ ହୋଇଛି ଝୁଲଣ ଯାତ୍ରା। ଏହି ଉପଲକ୍ଷେ ଶ୍ରୀମନ୍ଦିର ସମ୍ମୁଖରେ ଥିବା ପ୍ରସିଦ୍ଧ ଶ୍ରୀ ରାଧାବଲ୍ଲଭ ମଠ ଥିଲା ଚଳଚଞ୍ଚଳ। ମଠର ମହନ୍ତ ରାମକୃଷ୍ଣ ଦାସ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନ ଯାତ୍ରାର ଅୟମାରମ୍ଭ ଆରମ୍ଭ ହୋଇଛି। ଏହି ଅବସରରେ ଏଠାରେ ସଂକୀର୍ତ୍ତନ ପରିବେଷଣ କରାଯାଇଛି। କୁଞ୍ଜ ଭିତରେ ଅପରୂପ ଧାରଣ କରିଥିବା ରାଧାବଲ୍ଲଭଙ୍କୁ ବିଭିନ୍ନ ସ୍ଥାନରୁ ଆସିଥିବା ସମସ୍ତ ଭକ୍ତଗଣ ଦର୍ଶନ କରି ଅଭିଭୂତ ହୋଇଯାଇଛନ୍ତି। ସେହିପରି ଭୁବନେଶ୍ୱର ରାଜୀବ ଭବନ ନିକଟରେ ଥିବା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଏବଂ ଚଣ୍ଡେଶ୍ୱର ମନ୍ଦିରରେ ଅନୁରୂପ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ସନ୍ଧ୍ୟା ଆଳତୀ ପୂର୍ବରୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କୁ ସିଂହାସନ ଉପରକୁ ଅଣାଯାଇ ମହାପ୍ରଭୁଙ୍କୁ ଆଳତୀ ପ୍ରଦାନ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଏହି ଝୁଲଣ ଯାତ୍ରା 7 ଦିନ ଧରି ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଶୈଳେନ୍ଦୁ, ଉଦୟ ଲାବଣ୍ୟ .com।